କଟକରେ ସାହି ବିବାଦ। ଦୁଇ ସାହି ବିବାଦକୁ ନେଇ ସାହି ସଭାପତି ସଂପାଦକଙ୍କ ସହ ମୋଟ 43 ଜଣଙ୍କୁ ପୋଲିସ ଗିରଫ କରିଛି। ଶୁକ୍ରବାର ସୀମା ବିବାଦକୁ ନେଇ ପିଠାପୁର ନୂଆ ସାହି ଓ ଝୋଲା ସାହି ଭିତରେ ଘଟିଥିବା ବୋତଲ ମାଡ଼ ଓ ଢେଲା ମାଡ଼ ଘଟଣାରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି।
ସାହି ବିବାଦରେ ସକାଳୁ ସକାଳୁ ଆକ୍ସନ। ଭୋର 4ଟା 15ରେ ଝୋଲାସାହି ଓ ପିଠାପୁର ନୂଆସାହିରେ 12 ପ୍ଲାଟୁନ ପୋଲିସ ଫୋର୍ସ ଧରି 10 ବରିଷ୍ଠ ଅଧିକାରୀ କରିଦେଇଥିଲେ ଚଢ଼ାଉ। ଉଭୟ ସାହିର 54 ଜଣଙ୍କୁ ଉଠାଇ ନେଇଥିଲା ପୋଲିସ ଭ୍ୟାନ୍। ଗତ ଶୁକ୍ରବାର ସୀମା ବିବାଦକୁ ନେଇ ପିଠାପୁର ନୂଆସାହି ଓ ଝୋଲାସାହି ଭିତରେ ଗଣ୍ଡଗୋଳ ହୋଇଥିଲା। ଇଦ୍ରେ ଲାଇଟ୍ ସଜାକୁ ନେଇ ଉଭୟ ପଟୁ ଢେଲା ପଥର ମାଡ଼ ହୋଇଥିଲା। ଉଭୟ ପକ୍ଷର ଏତଲା ଅନୁସାରେ ଝୋଲାସାହିରେ 28 ଜଣ ଓ ପିଠାପୁର ନୂଆସାହିର 15 ଜଣଙ୍କୁ ଗିରଫ କରିଛି ପୋଲିସ।
ଆମର ଇଦ୍ ଦିନରେ ଗୋଟେ ତା ଆଗରୁ ଲାଇଟ୍ ଲଗେଇବା ପାଇଁ ତ ଇଦ୍ ଦିନର ଆଗରୁ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା ଜୋଲାସାହି और ପିଠାପୁର ମଝିରେ। ସେ ଭିତରେ ଟେକା ପଥର ମାଡ଼ କରିଥିଲେ ସେମାନେ। ସେ କେସ୍ରେ ଆମେ ଦୁଇ ସାଇଡ଼ରୁ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ସେ ପକ୍ଷ ବି ଦେଇଥିଲା ଆଉ ଜୋଲାସାହି ପକ୍ଷ ବି ଦେଇଥିଲା। ସେ କେସ୍ରେ ଆଜି ଆମେ ଦୁଇ ତରଫରୁ, ଗୋଟେ ତରଫରୁ 15 और ଗୋଟେ ତରଫରୁ 28, ଟୋଟାଲ 43 ଲୋକକୁ ଆରେଷ୍ଟ କରିଛୁ।
54 ଜଣଙ୍କ ମଧ୍ୟରୁ 43 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ ପୂର୍ବରୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ଏତେ ଲୋକଙ୍କୁ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସମ୍ଭବ ହୋଇନଥିବାରୁ ଥାନାରେ ହିଁ ହୋଇଥିଲା ଅସ୍ଥାୟୀ ଡାକ୍ତରଖାନା। 3 ଜଣ ଡାକ୍ତର ସବୁ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସାହି ବିବାଦରେ ଏପରି ବଡ଼ ଆକ୍ସନ ବେଳେ ଆହୁରି କଠୋର ପଦକ୍ଷେପର ଚେତାବନୀ ଦେଇଛନ୍ତି ଡିସିପି। କହିଛନ୍ତି, ସମାଧାନ ବଦଳରେ ହିଂସା ଘଟାଉଥିବା ଅଭିଯୁକ୍ତଙ୍କ ବିରୋଧରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଆଗରୁ ବି ସେଠି ଡିସ୍ପ୍ୟୁଟ୍ ଥିଲା, 2016 ମସିହାରେ ବି ସେଠି ଟେକା ପଥର ମାଡ଼ ହେଇଥିଲା। ତ ସେ ଜିନିଷ আমার ନଲେଜରେ ବି ଆସିଛି और ସେ ଜିନିଷକୁ ଆମେ ଧ୍ୟାନ ରଖୁଛୁ। ଫର୍ଦର ଯଦି କିଛି ଏମିତି ଡିସ୍ପ୍ୟୁଟ୍ ହେବ, ସେ ଜିନିଷ ଉପରେ ବି ପୁଲିସ ଆକ୍ସନ୍ ହେବ। और କୋଠି ବି ଯଦି ଏମିତି କୋଠି ବି ଟେକା ପଥର ହେବ, ମାରପିଟ ହେବ, ସେ 100% ପୋଲିସ ଆକ୍ସନ୍ ହେବ। ଯିଏ ବି ଇନଭଲ୍ଭ ଥିବେ ସେମାନେ ଜେଲ୍ ଯିବେ।
ସେହିଭଳି ସୂତାହାଟ ଅଞ୍ଚଳରେ ସାହି ବିବାଦରେ ଲାଲବାଗ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂତାହାଟ ସହ ପିଠାପୁର ଅଞ୍ଚଳରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।